Hey friends, good morning, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଆପଣମାନେ ଭାବୁଥିବେ ମୁଁ କେଉଁଠିକି ବାହାରିଛି। ତ ମୁଁ କହିଦେଉଛି, ଆମର ଏଇଠି ପାଖରେ ଭଦ୍ରକ ବାସୁଦେବପୁରରେ କାଳୀ ପୂଜା ହୁଏ। ଆପଣମାନେ ପ୍ରାୟ ଜାଣିଥିବେ କିଛି। ତ ଆମେ ସେଇଠିକି ବର୍ତ୍ତମାନ ମମି ମୁଁ ବାହାରିଛୁ ଯିବା ପାଇଁ। ତ ତେବେ ଚାଲନ୍ତୁ ଯିବା। ସେଠିକି ଗଲେ କ'ଣ ସବୁ ହେଉଛି ଆଉ କେତେ ମଜାମସ୍ତି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତ ବାହାରି ସାରିଲିଣି, ଦେଖ ଚାଲନ୍ତୁ ମମି ଆମର ରେଡ଼ି ହେଲେଣି କି ନାହିଁ। ମମି ଆମର ବର୍ତ୍ତମାନ ରେଡ଼ି ହେଲେଣି କି ନାହିଁ? ହଁ, ତ ମମି ଏଠି ଆମର ରେଡ଼ି ହେଉଛନ୍ତି। ମମି ରେଡ଼ି ହେଲଣି ନା? ମମିଙ୍କର ଆଜି ଲମ୍ବା ବେଣୀ, ମୋର ସର୍ଟ ବେଣୀ। କ'ଣ କଲା ବା? ତାକୁ ଖାଇବା ଦେଇ ଦେଇକିନା ଯିବୁ, ନହେଲେ ସେ ଦ୍ୱିପହର ଯାଏଁ ଉପାସ ଥିବ। ତ ଖାଇଦେ, ମୁଁ ଚାଲିଲି। ଆମର ସମସ୍ତଙ୍କୁ ଦୁଇଟା କ'ଣ ଛଅଟା ରହିଲେ ବି ତମକୁ ଖାଇଦେ। ଆମର ଖାଇବା ସିଏ ଖାଇବନି, ତ ବିସ୍କୁଟ୍ ଦେଲା ବେଳକୁ ବି ଖାଉନି। ଏଇଟା ହାରାମିଟେ ଟୋଟାଲି। ଖାଲି ତ ଗୁଡ୍ ଏକୁ କଲା ଏକ୍ସରସାଇଜ୍। ବର୍ତ୍ତମାନ ଆସିକି ମୁଁ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ ମମି ଆଉ ମୁଁ। ଏବେ ଖାଲି ବସ୍ ଆସିଲା ପରେ ଆମେ ଯିବୁ। ମ୍ୟାଜିକ୍, ହଁ, ଯଦି ନେବ ପଳେଇବା। ମ୍ୟାଜିକ୍ ବସ୍ ଯାହା ନେବ ପଳେଇବା। ବର୍ତ୍ତମାନ ଆସିକି ଫାଇନାଲି ପହଞ୍ଚିଗଲୁ ବାସୁଦେବପୁରରେ। ଆଉ ମମି ଆମର ଏଇଠି ବର୍ତ୍ତମାନ ଅଛନ୍ତି। ଆମ ପ୍ରିୟ ବାସୁଦେବପୁର ବାହାରେ ଠିକା ଦେଖିବେ ତ। ଇଆଡ଼େ ଥିବ ବୋଲି ଇଆଡ଼େ ବୁଲିକି ଆସିବା ଭାରି। ଚାଲ ଆସ। ନବ ଦେଖିକି ଆସିବା ଚାଲ।
ଆଉ କଣ କହୁଥିଲ କି?
ନା, ମିଶାମିଶି।
ଜାଲି ବାନ୍ଧି।
ମାର୍କେଟ। ତ ଏଇଟା ଆମର ବାସୁଦେବପୁର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଆମର ବର୍ତ୍ତମାନ ଟୁଇଁ ପାଇଁ ଟିକେ ଦେଖିବା, ଏଠି ଆମର କିଛି ଟୁଆଁ ମିଳିବ କି ନାହିଁ। ଏଇଠି ଦେଖନ୍ତୁ, ଆମର କେତେ ସାରା ଚଢ଼େଇ ମାନେ ଅଛନ୍ତି। ଆମ ମମି, ଆମ ଟୁଇଁ ଭଳିଆ ଅଛି ଏଇ।
କେତେ ବଢିଆ ପାରା ଦେଖୁଛୁ ନା?
ୱାଓ, ଏଠି ଘରେ ନାହାନ୍ତି ତ କେହି।
ପିଣ୍ଟୁ ଘର ରାଜାରାଣୀ ଏମିତି ନାହାନ୍ତି।
ହଁ, କାହାନ୍ତି ଏଠି କେହି ନାହାନ୍ତି ତ।
ସେଠି କିନ୍ତୁ ଯୋଡ଼ି ଦି ଜଣ ବସୁଛନ୍ତି ସାଙ୍ଗ ହେଇକି। ଦେଖ, ସେଠି କିନ୍ତୁ ଯୋଡ଼ି ସାଙ୍ଗ ହେଇକି ବସୁଛନ୍ତି ସେମ୍।
ୱାଓ। ଚାଲନ୍ତୁ ଟିକେ ଯିବା ଭିତରକୁ। ଏ ଭାଇ ଚାଲ, ତଳୁ ଚାଲ।
ସେ ଯୋଉ ସେଠି ଯୋଉ ଗ୍ରୀନ୍ ଚଢେଇଟା ଅଛି, ସେ ଚଢେଇ।
ଆଉ ଗୋଟେ ନେଲେ 200।
ଗୋଟେ ଦେବେନି ବୋଧେ? ଆମର ଗୋଟେ ଅଛି।
ଅଛି, ହଁ। ଏଇଟା କି ଚଢ଼େଇ? ମାନେ କଥା କହିବେନି ୟାଙ୍କ ଭିତରୁ? କଥା ନୁହଁ ନା?
ସବୁ ସୁନ୍ଦର ପାଇଁ ରଖା ହୁଏ।
ୱାଓ ମମି, ଏଇ ତ ଏଇଟା ଦେଖ ନା, କେତେ ସୁନ୍ଦର ହେଇଛି। ଦେଖିବାକୁ ବି ସୁନ୍ଦର ଲାଗୁଛି ନା?
ଆମର ତ ପଞ୍ଜୁରୀ ଅଛି, ବାପାଙ୍କୁ କହିଲେ ପଞ୍ଜୁରୀ ଧରିକି ଆସିବେ ଏଠୁ, ଆଉ ଗୋଟେ ନେଇଯିବେ ନା? ନାଇଁ।
ରହିବେ ନା ଖୋଳ ରହିଲେ?
ଆମେ ଯାତ୍ରା ବୁଲିବୁ ନା, ବୁଲି ସାରିଲା ପରେ ନେଇକି।
ଆଚ୍ଛା, ଏଇ ଯୋଉ ଚଢ଼େଇ ଗୁଡ଼ାକ ସବୁ ସେମ୍ ନା ଖାଲି କଲର୍ ଅଲଗା ତ? ମାନେ ଆମର ଏମିତି ଗୋଟେ ଗ୍ରୀନ୍ ଅଛି, ତା ସହିତ ଯଦି ହ୍ୱାଇଟ୍ ରଖିବୁ ମାନେ କିଛି ଲାଗିବେନି ତ? କିଛି ହବନି ନା? ହଁ, ମମି, ସ୍କାଏ କଲର୍ ନେବା। ହଁ, ସ୍କାଏ।
ଗ୍ରୀନଟା ଅଛି।
ସ୍କାଏଟା ନେବା। ବର୍ତ୍ତମାନ ଏଠି ଟୁଇଁ ରେଡ଼ି ହେଇଗଲା। ଟୁଆ, ଆମ ଟୁଇଁ ପାଇଁ ଟୁଆ। ତ ବାପା ସନ୍ଧ୍ୟାରେ ଆସିଲେ ତାକୁ ନେଇକି ଯିବେ। ଖରାରେ ବର୍ତ୍ତମାନ ମମିଙ୍କର ମୋର ଚାଲି ଚାଲିକି ପୁରା ଅବସ୍ଥା ହାଲାତ ଖରାପ ହେଇଗଲାଣି। ଆଗର ଗୋଟେ ମେଢ଼ ଯେହେତୁ ଅଛି, ଏଇଟା ବହୁତ ଦୂର, ମାନେ ବାସୁଦେବପୁରଠୁ ମାନେ ଟିକେ ଆଗକୁ। ଏଇଟା ବାସୁଦେବପୁରରେ ଯାଉଛି, ବଟ୍ କିନ୍ତୁ ଟିକେ ଦୂରଟା, ମେଢ଼ଟା ଜାଗାଟା ଦୂରଟା। ତ ଖରା ଚାଲି ଚାଲିକି ଆପଣମାନେ ଦେଖିପାରୁଥିବେ। ତ ଫିର୍ ଯାଉଛୁ। ଆଉ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଏଠି ଯେହେତୁ ମନ୍ଦିରଟା ରହୁଛି ଏଠି, ମାନେ ମାଆଙ୍କର ପୁରା
ଲେଖା ହେଇଛି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର।
ଆମେ ବର୍ତ୍ତମାନ ସେପଟକୁ ଆମେ ପାରି ହେଇଯାଉ, ଯେହେତୁ ଏପଟୁ ସେପଟକୁ ଯିବାକୁ ହେବ ତ।
ଏପଟେ ସବୁ ଦୋଳି ବୋଧେ।
ହଁ। ଏପଟେ ଆସ। ସେଇଠି ଆମର ମା ପଥର କାଳୀ, ତ ସେଥିପାଇଁ ଏଇଟା ଟିକେ ଦୂରରେ ଅଛି। ସତୀଦାହ। ଲଳିତ କଲେଇ କେତେ ଦୁଃଖ ଦେବୁ ଦେରେ କାଳିଆ। ଆମର ସେକେଣ୍ଡ ମେଢ଼ ତ, ଆଉ ତାପରେ ସେପଟ ସାଇଡ଼୍ରେ ଆଉ ଦୁଇଟା ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଯେହେତୁ ଟିକେ ଦୂର, ତ ସେଥିପାଇଁ ଆମେ ଏଠିକି ଫାଷ୍ଟ ପଳେଇ ଆସିଥିଲୁ। କିଣିବାର ନାହିଁ ଆମର, କାରଣ ଲକ୍ଷ୍ମୀ ପୂଜାରେ ସବୁ କିଣାକିଣି ସରିଯାଇଛି। ତ ମମି ଆଉ ଚାଲି ପାରୁନାହାନ୍ତି, ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, ଥକି ପଡ଼ୁଛନ୍ତି। ତ ଠିକ୍ ଅଛି। ମୁଁ କିନ୍ତୁ ଥକିନି, ମୁଁ ବୁଲୁଛି। ଦୋକାନ ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ଦିନ, ସେଥିପାଇଁ ସବୁ ଦୋକାନ ଗୁଡ଼ା ବନ୍ଦ ଅଛି।
ଏଇଠି ଆମର ବର୍ତ୍ତମାନ ରାମଦୋଳି ପଡ଼ିଛି ଆଉ ଏଇଠି ସବୁ ପ୍ରକାର ପିଲାମାନଙ୍କର ଖେଳ ଜିନିଷ ପଡ଼ିଛି, ଯେଉଁଟାକି ଏବେ ବନ୍ଦ ଅଛି, କାହିଁକିନା ଦିନରେ କେହି ବି ଆସନ୍ତିନି, କିନ୍ତୁ ଆମେ ଆସୁଛୁ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରକାର ଏଇଠି ଅଛି। ଏଇଟା ଆମ ରାମଦୋଳି। ଏଇଟା ଦେଖନ୍ତୁ ଟ୍ରେନ୍। ଏବେ ଚାଲନ୍ତୁ ଯିବା। ବର୍ତ୍ତମାନ ଦିନ ତ ଲୋକ ତ କେହି ବି ନାହାନ୍ତି, ବହୁତ କମ୍ ଅଛନ୍ତି। ତ ସେଥିପାଇଁ ଦୋକାନ ହେରିକା ସବୁ ବନ୍ଦ ବି ଅଛି। ତ ଖାଲି ଦେଖେଇଦେଲି ଆପଣମାନଙ୍କୁ ବାହାରୁ। ରାତିରେ ଆସିଲେ ଲାଇଟ୍ ହେରିକା ଏଗୁଡ଼ାକ ସବୁ ଭଲ ଲାଗିବ ଦେଖିବା ପାଇଁ। କିନ୍ତୁ ରାତିରେ ଯେହେତୁ ମୋର ଟିକେ ସୁବିଧା ନାହିଁ ଆସିବା ପାଇଁ, ତ ସେଥିପାଇଁ ମୁଁ ଦିନରେ ପଳେଇ ଆସିଥିଲି। ତ ଆପଣମାନଙ୍କୁ ସେଥିପାଇଁ ଦିନରେ ଦେଖେଇଦେଲି। ତ ଆପଣମାନେ ରାତିରେ ଆସନ୍ତୁ, ବହୁତ ଏନ୍ଜୟ କରିକି ଯିବେ। ଚାଲନ୍ତୁ ଦେଖିବା ମମି କୁଆଡ଼େ ଗଲେ। ମମି ଏଠି ଠିଆ ହେଇଛନ୍ତି। ବର୍ତ୍ତମାନ ଆଇସ୍କ୍ରିମ୍ ଖାଇଦେବା।
ହେଇଥିଲା କାଲି ସେ ଟିକେ ବାହାରିନି।
20 ଟଙ୍କା। 20 ଟଙ୍କା। ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବା, ତାପରେ ପୁଣି ଆଗକୁ ଯିବା। ଆଗକୁ ଗଲା ପରେ କ'ଣ ଅଛି ମୁଁ ଦେଖେଇବି। ଫାଷ୍ଟ ମୁଁ ଆଇସ୍କ୍ରିମ୍ଟାକୁ ଖାଇବି। ତ ଆମେ ମା ଝିଅ ଆଇସ୍କ୍ରିମ୍ ଖାଇ ଖାଇ ବର୍ତ୍ତମାନ ଚାଲିଛୁ। ମମି ଆମର ଏଇଠି ପଛରେ ଆସୁଛନ୍ତି। ଅପେରା ସୂର୍ଯ୍ୟ ମନ୍ଦିର ଆମର ଏଇଠି ବର୍ତ୍ତମାନ ପଡ଼ିଛି। ଏଠି ଚାରା। ତ ଆମେ ତ ଏଇ ମେଢ଼ଟା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦେଇଥିଲି ଗଲାବେଳେ। ତ ମମି ଆମର ଶାଗ କିଣିବା ପାଇଁ କହୁଛନ୍ତି। ଯାଅ, ସବୁ ଚାରା।
ଗୋଟେ ମାମା ନାନୀ ଘର ଗାଁ।
ଏଇପଟେ ଟିକେ ବେଶୀ ଲାଇଟ୍ ଡେକୋରେସନ୍ ହେଇଛି। ଏଠି ବର୍ତ୍ତମାନ 200 ଟଙ୍କାରେ ଶାଢ଼ୀ ଡିସକାଉଣ୍ଟରେ ଲାଗିଛି। ଏଇଟା ବର୍ତ୍ତମାନ ଆମର ଇନଷ୍ଟିଚ୍ୟୁଟ୍, ଆମ କ୍ରାକ୍ ଇନଷ୍ଟିଚ୍ୟୁଟ୍ ଏଇଟା। ଧାନ କେଣ୍ଡା କେତେ ସୁନ୍ଦର ଦେଖନ୍ତୁ, ଧାନର କେଣ୍ଡା ଦେଖନ୍ତୁ। ଆଉ ଗୋଟେ ମେଢ଼ ଆମର ଆସିଗଲା। ଏଇଟା ଆମର ବର୍ତ୍ତମାନ ଯାଅ, ବସ୍ରେ ଆସିଛ? ହଁ।
ହେଇଛି ଯେ ମୋ ଫୋନ୍ ବି ମାନେ ଆସୁନି କେମିତି। ହଁ, ମେଢ଼ଟା ବଢ଼ିଆ ହେଇଛି ନା?
କଲର୍ କମ୍ବିନେସନଟା ବଢ଼ିଆ।
ଏଇଟା ବ୍ଲକ୍ ରୋଡ଼। ମେଢ଼ଠୁ ଏଇଟା ବହୁତ ହି ସୁନ୍ଦର ହେଇଥିଲା ଆଉ ଏହାର ଭଲ ଭିତରଟା ବି ବଢ଼ିଆ ଡେକୋରେସନ୍ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଏହାର ବାହାରଟା ବି ବହୁତ ଭଲ ଲାଗୁଥିଲା ଏଇ ମେଢ଼ଟା। ବର୍ତ୍ତମାନ ମମି ଆମର ଏଠି ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଛନ୍ତି। ମୋ ମମିକି ଭୋକ ଲାଗିଲାଣି, ତାଙ୍କୁ ଗୁପଚୁପ୍ ଦେଇଦିଅ। ଯେହେତୁ ଆଉ କିଛି ଖାଇ ହେବନି, ଶନିବାର ଅଛି, ତ ଗୁପଚୁପ୍ ଖାଇବା କଥା। ଆଉ ବର୍ତ୍ତମାନ ମା ଝିଅ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଛୁ। ତମେ ଖାଉ ଟେଷ୍ଟି ଟେଷ୍ଟି ଗୁପଚୁପ୍ ଖାଇକି।
ନା, ଏଇଟା ହାତ ତିଆରିଟା ନା, ଭଲ ଲାଗୁଛି।
ହଁ, ତ ଆମେ ଖାଇକି ବର୍ତ୍ତମାନ ଚାଲିଲୁ ଆଗକୁ। ପାର୍ଲର ଅଛି ଦିଦିଙ୍କର, ତ ସେଇଠିକି ଚାଲନ୍ତୁ। ଜିନିଷ ମିଳେ, ଆପଣମାନେ ଏଇଠି ଆସିକି କିଣିପାରିବେ। ଅଛି। ତ ଆମେ ବର୍ତ୍ତମାନ ପାର୍ଲର ଦିଦିଙ୍କ ପାଖକୁ ଯିବା। ଆସିଲି ତ ଭିତରକୁ ଫୋନ୍ ଏଲାଉ ନାହିଁ, ତ ଭିତରୁ ଆସିଲା ପରେ ଆପଣମାନଙ୍କୁ ଦେଖିବି। ଚାଲ। ପାଣି ଫଳ। ଏଠି ବର୍ତ୍ତମାନ ଆଇବ୍ରୋ ସେଭ୍ ହେଇଯାଇଛି, ଦେଖନ୍ତୁ। ତ ମମି ବର୍ତ୍ତମାନ କରୁଛନ୍ତି ଆଉ ପୁରା ଆଖି ଫୁଲି ଯାଇଛି। ଆମେ ବର୍ତ୍ତମାନ ଆଇବ୍ରୋ ସେଭ୍ କରିକି ଆସିଲୁ। ତ ଏଇଟା ଆମର ମାର୍କେଟ କମ୍ପ୍ଲେକ୍ସଟା ଦେଖନ୍ତୁ।
ଖଟା କରି ଅଧେ ଖଟା ଖାଉନାହାନ୍ତି ବୋଲି ବାସି ବୋଲି କହି ଫିଙ୍ଗି ଦେଉଛନ୍ତି।
ଏବେ ଶୀତ ଦିନ ହେଲାଣି, ଆଉ ଖଟା ହବନି। ଖରା ଦିନେ ପ୍ରାୟ ଖଟାଟା ହେଇଯାଏ।
ଖଟା ଦହି ଖଟା ହେଇଯାଉଛି, ତା ଟେଷ୍ଟଟା ବିଗିଡ଼ି ଯାଉଛି।
ରାଗ ଦବ।
ଏମିତି ଜାଣିଛନ୍ତି।
ତୁ ତାଙ୍କଠୁ ଖାଉ ଆଉ ସେ ଜାଣିନି।
ରାଗ ଦିଅନ୍ତି।
ଦିଟା ଲଙ୍କା ଦେବି।
ହଁ, ଏଇଟା ଲଙ୍କା ପେଷ୍ଟ।
ଏ ଭାଇ ଭଲ ଦହିବରା ବିକନ୍ତି, ଏଠିକି ସମସ୍ତେ ଦହିବରା ଖାଇବାକୁ ଆସିବେ।
ଏଠି ଦହିବରା ରେଡ଼ି, ତ ଆମେ ବର୍ତ୍ତମାନ ଖାଇନଉ। ତାପରେ ଦହିବରା ଖାଇବା ସରିଗଲା, ପେଟ ପୁରା ଫୁଲ୍। ଆଉ ମମି ଆମର ଏଠି ବର୍ତ୍ତମାନ ଖାଉଛନ୍ତି। ସେଇଠିକି ଯିବା, ଚାଲ। ଆଉ ଏଇଠି ଦେଖନ୍ତୁ।
ଏଇଠି ଘରେ ଯିବା।
ଚାଲ। ମେଢ଼ ବୁଲା ସରିଲା, ଏବେ ଯିବା। ଏଟା ଶାଢ଼ୀ ନୁହଁ ବୋଧେ ଏଗୁଡ଼ା। ପାମ୍ପଡ଼ ଆଚାର। ଆମେ ଟାଟୁ କରି ଆସ। ଟାଟୁ।
ଅଛି ସବୁ ଦୋକାନ।
ଓହୋ, ହଉ, କିଣିଦିଅ। ଆଉ ମୁଁ ଏଇଠି ବହୁତ ସୁନ୍ଦର ଫୁଲ ସବୁ ଲାଗିଛି। ତ ଆମର ଏଠି ଗାଡ଼ି ବି ବର୍ତ୍ତମାନ ଆସିଯାଇଛି। ତ ଚାଲ ମମି, ବସିବା ଚାଲ। ତ ଏବେ ଘରକୁ ଚାଲିଲୁ। ବର୍ଷା ବି ଆସିଗଲାଣି ଟିକେ ଟିକେ। ଆସ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ ଛକରେ। ତ ଆମେ ଏବେ ବର୍ତ୍ତମାନ ଚାଲି ଚାଲିକି ଯିବୁ, ମାନେ ଅବସ୍ଥା ଖରାପ ହେଇଗଲାଣି। ତ ଦେଖି ଜାଣିପାରୁଥିବେ କେତେ କଷ୍ଟ ହେଉଛି। ଆଉ ମାନେ କ୍ୟାମେରା ଧରିକି ଚାଲିବାକୁ ବଳ ବି ପାଉନି। ତ ଯାହା ବି ହଉ, ଆମେ ଘରକୁ ଯାଉଛୁ। ତ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କେତେ ଏନ୍ଜୟ କଲ କାଳୀ ପୂଜା?
ଏନ୍ଜୟ ତ ଫୁଲ୍ କଲି, କିନ୍ତୁ ଚାଲି ଚାଲିକା ଟିକେ ଗୋଡ଼ ହାତ
ପାଦ ପାଦ ଫୋଟକା ହେଇଗଲାଣି। ଆଉ ତାପରେ ଏନ୍ଜୟ ବି ଯାହା ବି ରାତିରେ ଆସିଲେ ଆଉ ଗୋଟେ ରାତିରେ ଆସିଲେ ଭଲ ହେଇଥାନ୍ତା ନା?
ଏନ୍ଜୟଟା ପୁରା ଫୁଲ୍ ଏନ୍ଜୟ। ହଁ, ରାତିରେ ଆସିଲେ ଟିକେ ଲାଇଟ୍ ଦେଖିବ। ଦିନରେ ହୁଏତ ସେଇଟା ପାଇଲୁନି ଆମେ, କିନ୍ତୁ ଫୁଲ୍ ଏନ୍ଜୟ କରିଛୁ, ଠାକୁର ଭଲସେ ଦର୍ଶନ କରିଛୁ।
ତାପରେ ପ୍ରତିବର୍ଷ ତ ଆସୁ, ଏ ବର୍ଷ ଟିକେ ଯେହେତୁ ମାନେ ସୁବିଧା ନାହିଁ ଆସିବା ପାଇଁ, ଆମେ ଦିନରେ ପଳେଇ
ଗୋଡ଼ ପେନ୍ ହଉଛି ଚାଲି ଚାଲିକା ଆଉ।
ତ ଆପଣମାନେ ବି ଆସିବେ, କିନ୍ତୁ ଦିନରେ ଆସିବେନି, ରାତିରେ ଆସିବେ, ଆଉ ଟିକେ ଭଲ ଲାଗିବ।
ମାନେ ଆପଣ ଭାବିବେନି ଯେ ଆମେ ବ୍ରାହ୍ମଣୀ ଗାଁରୁ ଚାଲିକି ଯାଇଛୁ ବୋଲି।
ନା ନା, ଆମେ ଗାଡ଼ିରେ ଯାଇଛୁ।
ଗାଡ଼ିରେ ଯାଇଛୁ, ଗାଡ଼ିରେ ଆସିଛୁ, କିନ୍ତୁ ଯାତ୍ରା ତିକ ଚାଲିକି ବୁଲିଛୁ।
ତ ଆପଣମାନେ ଆସିକି ବି ବୁଲିକି ଯିବେ, ବହୁତ ଭଲ ଲାଗିବ। ଆଉ ରାତିରେ ଆସିଲେ ଆଉ ଟିକେ ବେଶୀ ଭଲ ଲାଗିବ। ତ ଆମେ ତ ପ୍ରତିବର୍ଷ ଆସୁ, ତ ଆପଣମାନେ ବି ଏଇଠିକି ଆସିବେ। ଭଦ୍ରକ ତ ସମସ୍ତେ ଯାଉଛନ୍ତି, କାହିଁକିନା ସବୁ ଜାଣିଛନ୍ତି ଭଦ୍ରକ ଫେମସ୍। ତ ଆମେ ବି ଏଇଟା କହୁଛୁ ଭଦ୍ରକ ଫେମସ୍ କାଳୀ ପୂଜା। କିନ୍ତୁ ଭଦ୍ରକ ପ୍ରାୟ ଲୋକ ଯାଆନ୍ତି, ବାସୁଦେବପୁରକୁ ପ୍ରାୟ ଜାଣିନଥାନ୍ତି। ତ ବାସୁଦେବପୁରକୁ ବି ଥରେ ଆସନ୍ତୁ, ତ ବହୁତ ବଢ଼ିଆ ହୁଏ। ଆଉ ଆମର ଯାତ୍ରା ପାର୍ଟି ବି ପଡ଼ିଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଗୋଟେ ଜଙ୍ଗଲ ଅଛି ଆମ ଘରକୁ ଫେରିଲା ବେଳେ। ଦେଖନ୍ତୁ, ଏଇଠିକି ଆପଣମାନେ ଆସିକି ବଣଭୋଜି କରିପାରିବେ ଏଇ ଜଙ୍ଗଲରେ।
ନାହିଁ, ପାଣି ଅଛି।
ପାଣି ଅସୁବିଧା ନାହିଁ। ନା ନା, ଏଇ ପାଣି ନାହିଁ। ଏବେ ବର୍ଷା ବୋଲି, ଯେଉଁ ବର୍ଷା ଟିକେ ହେଉଥିଲା ବୋଲି ପାଣି ଫାଣି ଅଛି। ତ ଖରା ଦିନ
ପୁରା ଦଳକୁ ଆଡ଼େଇ ଦେଲେ ପୁରା କାଚ ଗୁଣ୍ଡ ଭଳିଆ ପାଣି।
ଖରା ହେଇଗଲେ। ଦେଖନ୍ତୁ, ଏଇଠି ଆମର ରୋଡ ସାଇଡ୍ ରିଲ୍ସ ପାଇଁ ବି ଏଇଠି ଆମର ବଢ଼ିଆ ଅଛି।
ବଡ଼
ଆପଣମାନେ ରିଲ୍ସ ବି କରିପାରିବେ। ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ପାଣି ବୋଟଲ ଫୋଟଲ ପିଇ ପିଇକି ଚାଲିଥିଲୁ। ତ ଠିକ୍ ଅଛି, ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା 32। ତ ଠିକ୍ ଅଛି, କିଛି ଆସିନି ତୋ ପାଇଁ?
ନା।
ତ ଟିକେ ମମି ଡରେଇ ଦେଉଛନ୍ତି ପୁଅକୁ। ତ ଠିକ୍ ଅଛି, ଆଉ କଥା ହେବା ପାଇଁ ମାନେ ମୋର ପେସେନ୍ସ ନାହିଁ, ଥକି ଗଲିଣି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିଲେ ଆମର ଏଇଠି ବାସୁଦେବପୁର କାଳୀ ପୂଜା, ମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏତେ କଷ୍ଟରେ ଯେହେତୁ ଖରାରେ ଯାଇକି ମୁଁ ଭିଡ଼ିଓ ବନେଇଛି। ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।